ଜଗତସିଂହପୁର ଜିଲ୍ଲା ନାଉଗାଁ ମୁଣ୍ଡାଳ ବଜାର ପାଖ ପଲିଟେକ୍ନିକ୍ କଲେଜ ଛକ ନିକଟରେ ଦୁର୍ଘଟଣା ଘଟି ଜଣେ 24 ବର୍ଷୀୟ ଯୁବକଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଖଇରା ଗ୍ରାମର ରାଜେଶ ରାୟଙ୍କ ପୁଅ ବିଜେଶ ରାୟ ଆଜି ସକାଳୁ ବଜାରରୁ ଜଳଖିଆ ନେଇ ଏକ ବାଇକ୍ ଯୋଗେ ଘରକୁ ଫେରୁଥିବା ବେଳେ କଟକ ପଟୁ ନାଉଗାଁ ଆସୁଥିବା ଅଭିରାମ ନାମକ ଏକ ଯାତ୍ରୀବାହୀ ବସ୍ ତାଙ୍କ ପଛପଟେ ଧକ୍କା ଦେବାରୁ ଘଟଣାସ୍ଥଳରେ ହିଁ ବିଜେଶଙ୍କର ମୃତ୍ୟୁ ହୋଇଯାଇଥିଲା। ପରେ ଉତ୍ତ୍ୟକ୍ତ ଗ୍ରାମବାସୀମାନେ ବାଲିଭଉଁରୀ ଶିଖରଘାଟ ରାସ୍ତାକୁ ଅବରୋଧ କରିବା ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେପଟେ ଦୁର୍ଘଟଣା ଘଟାଇଥିବା ବସ୍ଟିକୁ ପୁଲିସ ଜବତ କରି ଏହାର ତଦନ୍ତ କରୁଛନ୍ତି। ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।